ଚୋରି କରି ଖାଇଲୁ କହ? କହ, କାହିଁକି ରୋଷେଇ ଘରେ ଚୋରି କଲୁ? ଆଉ ଦିନେ ଚୋରି କରିବୁ? କହ, ଆଉ ଦିନେ ଚୋରି କରିବୁ?
କାହିଁକି ମାରୁଛ ତାକୁ? ଆରେ, କଣ କରିଛି ସିଏ?
ତମ ପୁଅ କିଚେନରେ ପଶି ମଟନ ଚୋରି କରି ଖାଇଛି।
ଏଇ, ତୁ ଚୋରି କରିଛୁ? କହ, କହ, ତୁ ଚୋରି କରିଛୁ?
ନାଇଁ ଲୋ ବୋଉ। କଣ କହିଲୁ? ନାଇଁ? ସେ ହାତରେ କାଇଁ ମୁଠା କରୁଛୁ? ଦେଖା, ସେ ହାତରେ କଣ ଲୁଚେଇଛୁ? ଦେଖା, ଦେଖା କହୁଛି।
ହେ, ତୁ ଶେଷରେ ଚୋରି କରିପାରିଲୁ? ଆରେ, ବ୍ରାହ୍ମଣ ଜାତିର ନାଁ ପକେଇଦେଲୁ। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ଏ ସୁନନ୍ଦା, ଆରେ କାହିଁକି ପିଲାଟାକୁ ମାରି ଚାଲିଛ? ମରିଯିବ ରେ ସେ, ମରିଯିବ ସେ।
ଆରେ ମରିଯାଉ ସେଇଟା, ମରିଯାଉ। ଇଏ ତମ ନାଁ ପକେଇଛି। ଜାଣିଛ ସେ କଣ କରିଛି? ସେ ଚୋରି କରିଛି।
ନାଇଁ ଲୋ ବୋଉ, ମୁଁ ଚୋରି କରିନି। ଦାଦା ଖୁଡ଼ି ଖାଇସାରି ମଟନ କଣ୍ଟା ଗୁଡାକ ଫିଙ୍ଗିବାର ମୁଁ ଦେଖିଲି। ଅଳିଆ ଗଦାରୁ ଗୋଟାଏ ଖାଉଥିଲି। ମାଂସ ଟିକେ ଦେଖି ମାଂସ ଖାଇବାକୁ ଇଚ୍ଛା କଲା।
ବୋହୂମା, ଏତେ ପଥର ତମ ହୃଦୟ। ଆରେ କିଛି ନ ବୁଝି ନ ସୁଝି ପିଲାଟାକୁ ମାରି ଚାଲିଛ। ଆରେ ତମେ ନାରୀ ନା ରାକ୍ଷସୀ?
No tradition, nothing else. କଣ କହିଲି ବେ? ମୁଁ ରାକ୍ଷସୀ? ଭାଇ, ମୁଁ ରାକ୍ଷସୀ? ଏଇ! ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆଉ ଥରେ ଏମିତି କହିଲେ ଚପଲରେ ମାରି ମୁହଁ ଭାଙ୍ଗିଦେବି। No tradition, nothing else. My
ଏ ସୁନନ୍ଦା, ଆରେ ନିଜ ଛାଇ ଏଠି ନିଜର ନୁହେଁ। ନିଜ ସମ୍ପର୍କ ପର କରିଦେଲା। ଆରେ ସମ୍ପର୍କ ମଝିରେ ବାଡ଼ ବସିଗଲା। ହେଲେ ସୁନନ୍ଦା, ନିଜର ଲୋକ ଯେତେବେଳେ ନିଜକୁ ଠକିଦେଲା, ଏଠି ଭାଗ୍ୟ ବି ଆମ ପାଇଁ ଭଗାରୀ ସାଜିଲା। ଏଠି ଆମ ପାଇଁ ସୁଖ ସଉତୁଣୀ, ଦୁଃଖ ଭଗାରୀ।
ସୁଖ ସଉତୁଣୀ, ଦୁଃଖ ଭଗାରୀ। ସୁଖ ସଉତୁଣୀ, ଦୁଃଖ ଭଗାରୀ। ସୁଖ ସଉତୁଣୀ, ଦୁଃଖ ଭଗାରୀ। ସୁଖ ସଉତୁଣୀ, ଦୁଃଖ ଭଗାରୀ। ସୁଖ ସଉତୁଣୀ, ଦୁଃଖ ଭଗାରୀ।
ସେଦିନ ଏମିତି ଭୋକ ଉପାସରେ ଦିନ କାଟିବା। ସମ୍ଭାଳି ହେଉନି ଲୋ ବୋଉ, ସମ୍ଭାଳି ହେଉନି। ମୋର ଗୋଟେ କଥା ରଖିବୁ?
କଣ କହୁନି ଧନ, କହ।
ମୋ ମୁଣ୍ଡ ଛୁଇଁ ଶପଥ କରି କହ, ମତେ ଯୋଗୀ ପୁଅ ସାଜିଦେ।
ନାଇଁ ରେ ଧନ, ମୁଁ ପାରିବିନି, ପାରିବିନି ମୁଁ।
ଏ ମୁନା, ଆରେ ଏତେ ବଡ ନିୟମଟା ପକେଇ
ଏ ଧନ, ତୁ ଯେତେବେଳେ କହୁଛୁ ତୋ କଥା ମୁଁ ନିଶ୍ଚୟ ରଖିବି। ତୁ ପରା ମତେ ନିୟମ ଦେଇଛୁ, ରଖିବି ରେ ଧନ। ମୁଁ ତୋତେ ଯୋଗୀ ବେଶରେ ସଜେଇ ଦେବି।
ଖାଲିରେ କିଏ ଭିକ ଖଣ୍ଡେ ଦବ କି ନ ଦେବ, ଯୋଗୀ ପୁଅ କହି କେହି ଭିକ ଖଣ୍ଡେ ଦେବେ? ମତେ ଯୋଗୀ ପୁଅ ସାଜି। ଯୋଗୀ ପୁଅ ସିନା ସାଜି ଦେଲୁ, ପ୍ରଥମ ଭିକ ତୁ ଦେବୁ।
ମୁନା, କି ଭୋକ ଦେବି ରେ ତତେ? ଘରେ କଣ ଚାଉଳ ମୁଠେ ଅଛି? ଠିକ ଅଛି ମୁନା, ଦେବି। ତୋ ବୋଉ ତତେ ପ୍ରଥମ ଭିକ ମୁଠି ଦବ ରେ ଧନ। ତ୍ରେତା ଯୁଗରେ ସତୀ ସୀତା ବାଲି ପିଣ୍ଡ ଦେଲା ଭଳି ମୁଁ ତତେ ସେଇ ବାଲି ଭିକ ଦେବି। ଦେବି ରେ ଧନ, ମୁଁ ତତେ ଦେବି।
ତାକୁ ମାରି ମାରି ଶେଷ କରିଦେ, ଶେଷ କରିଦେ।
ଛାଡ଼ିବିନି ୟାକୁ। ୟାରି ପାଇଁ।
ଆରେ ଜଗଦୀଶ ଶର୍ମାର ପୁଅ ନୁହଁ ରେ, ଏ ହଉଛି ତୋ ପୁଅ। ତୋ ସ୍ତ୍ରୀକୁ ବାବେ ମାରିଲା ବେଳେ ତୋ ସ୍ତ୍ରୀ ମନ୍ଦିର ବାହାରେ ପିଲାଟିକୁ ଲୁଚେଇ ଦେଇ ସେ ଚାଲିଗଲା। ପିଲାଟି ସେନ୍ସ ଚାଲି ଯାଇଥିଲା, କିନ୍ତୁ ପିଲାଟି ମରିନଥିଲା। ମୁଁ ଭାବିଲି ସେ ପିଲାଟି ମରିଯାଇଛି, ମରିଯାଇଛି ଭାବି ମୁଁ ଛାଡ଼ି ଚାଲି ଆସିଲି, କିନ୍ତୁ ସେ ପିଲାଟା ମରିନଥିଲା ରେ। ସେ ପୁଅଟା ହେଉଛି ତୋ ପୁଅ, ଏ ହେଉଛି କାହ୍ନା ତୋହରି ପୁଅ।
କାହ୍ନା ମୋ ପୁଅ, ଆରେ ତୁ କୋଉଠି? ଆରେ ଏ କାହ୍ନା, ଆରେ ତୋ ବାପା ଡାକୁଛି, ଆରେ ତୁ କୋଉଠି ପୁଅ? କାହ୍ନା ରେ, ଆରେ ଏ କାହ୍ନା, ଆରେ ତୁ ମୋ ଡାକ କଣ ତତେ ଶୁଭୁନି? ଆରେ ମୋ କୋଳକୁ ଥରେ ଆ।
ବାପା।
ସେ ଶିବା କବାଡ଼ିଆ ତାରି ପାଇଁ ଆମର ସବୁ ବର୍ବାଦ ହେଇଯାଇଛି। ସେ ବିହାରରୁ ଆସି ଏଠି ରାହାଦାରୀ କରିଛି, ତାକୁ ଆମେ ମାରିଦେବା। ଆରେ ଆମର ନେକ୍ସଟ ଟାର୍ଗେଟ ଶିବା କବାଡ଼ିଆ।
ଶିବା କବାଡ଼ିଆ।
ତତେ ଆଣିଦେବି।
ଆମେ ରାସ୍ତା ମଝିରେ କାହିଁକି ଶୋଇଛୁ?
ମତେ ଭୀଷଣ ଶୋଷ, ଟୋପାଟିଏ ପାଣି ଦେଇପାରିବ ବାବୁ?
ପାଣି ପିଇବୁ? ଏଇ ନେ।
ବାବୁ, ଏଗୁଡ଼ା କଣ?
ମଦ। ଆମେ ପିଇଦେ, ପିଇବେ, ପିଇବେ, ପିଇବେ।
ନାଇଁ, ପିଇପାରିବିନି, ନାଇଁ।
ପିଇବୁନି? ତୁ ଶଳାଟା ଅଲବତ ପିଇବୁ ବେ।
ହାରାମଜାଦା ଶିବା କବାଡ଼ିଆ, ତୋହରି ପାଇଁ ମୋ ହସିଲା ସଂସାରଟା ଭାଙ୍ଗି ଚୁନା ଚୁନା ହେଇଗଲା। ଆଜି ଶେଷରେ ମୋ ପୁତୁରାକୁ ତୁ ମଦ ପିଆଉଛୁ। ଛାଡ଼ିବିନି। ସେଦିନ ତୋରି ପାଇଁ ମୋ ପ୍ରେମିକାକୁ ମୁଁ ହରେଇଥିଲି। ଆଜି ମୁଁ ତୋତେ ଜୀବନରୁ ମାରିଦେବି। ତୁ ସାଲା ଚାହୁଁଛୁ ବିହାର ଯିବୁ?
ସିଂହଟା, ସିଂହଟା ଆମ ପଛରେ ଆସିଗଲାଣି।
ଏ ଶିବାର ସମାଧିଟା ଏଇଠି ହବ, ଆଉ ସେ ବିହାର ଯିବ ବିହାର। ତୁ ବି ଶଳା ମରିବୁ ଆଜି, ଏଇଠି ମରିବୁ।
ମତେ ଛାଡ଼ିଦିଅ, ମୁଁ କିଛି କରିଦେବି ଭଲ।
ନୀତି କରିଛୁ, ତତେ ଆଜି ତା ସହିତ ଉପରକୁ ପଠେଇ।
ବାବା।
ଦୁଃଖ ସଉତୁ